ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ରାଜ୍ୟରେ କେହି ରହିବେନି ଭୋକିଲା। 2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଭୋକ ବିରୋଧରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଲଢ଼େଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା କ୍ଷୁଧାମୁକ୍ତି ଲଢ଼େଇରେ ଦେଶରେ ଏକ ନମ୍ବର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ୁଥିବା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯାହାଦ୍ୱାରା ରାଜ୍ୟର ପ୍ରାୟ 95 ଲକ୍ଷରୁ ଅଧିକ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସଫଳତାକୁ ସାବାସୀ ଦେଇଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଓଡ଼ିଶା ଏକ ନମ୍ବର। ରାଜ୍ୟରେ ଜଣେ ହେଲେ ବି ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିବେ ନାହିଁ, ଏହି ଆଭିମୁଖ୍ୟ ନେଇ ରାଜ୍ୟ ସରକାର ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ସୁନିଶ୍ଚିତ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସଫଳ ରୂପାୟନରେ ଓଡ଼ିଶା ଏକ ନମ୍ବର ହୋଇଥିବା ବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଓ ଆନ୍ଧ୍ରପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ଦେଶର 80% ଲୋକ ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଏକ ସ୍ୱଚ୍ଛ ଓ ନିର୍ଭରଯୋଗ୍ୟ ବଣ୍ଟନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ତାଲିକା ଘୋଷଣା କରିଥିବା ବେଳେ ଓଡ଼ିଶାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଇଣ୍ଡେକ୍ସ ସ୍କୋର ଅନୁସାରେ ଓଡ଼ିଶାକୁ ମିଳିଛି 0.836। 0.797 ନମ୍ବର ସହ ପଛକୁ ରହିଛି ଉତ୍ତରପ୍ରଦେଶ। ଏହି ସଫଳତା ପରେ ବିକଶିତ ରାଜ୍ୟକୁ ମଧ୍ୟ ପଛରେ ପକାଇଛି ଓଡ଼ିଶା। ଟିପିଡିଏସ୍ ବା ସାର୍ବଜନିକ ବିତରଣ ପ୍ରଣାଳୀ ମାପଦଣ୍ଡ ମାଧ୍ୟମରେ ଓଡ଼ିଶାର ଏଭଳି ସଫଳତାକୁ ମାନ୍ୟତା ମିଳିଛି। ରାଜ୍ୟର 80% ଲୋକ କେନ୍ଦ୍ର ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି।
ଖାଦ୍ୟ ପୋଷଣ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ସ୍ଲୋଗାନ ଆପଣମାନଙ୍କର ମନେ ଥିବ, ଗୋଟିଏ ଲୋକକୁ ଆମ ରାଜ୍ୟରେ ଆମେ ଭୋକିଲା ରଖିବା ପାଇଁ ଦେବୁ ନାହିଁ। ତେଣୁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଅଭିଯାନ ଚାଲିଛି, ଏ ଅଭିଯାନରେ ଓଡ଼ିଶା ଏକ ନମ୍ବରରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଏ ଯେଉଁ ଧାରାରେ ଚାଲିଛି ନିଶ୍ଚିତ ଭାବରେ ଜାରି ରହିବ।
ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କୁ ସାମିଲ କରିବା ସହ ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାର ସୁଫଳ ପହଞ୍ଚାଇବା, ରାସନ କାର୍ଡ ସହ ଆଧାର ସଂଯୋଗ କରିବା ଭଳି ବ୍ୟବସ୍ଥାରେ ଓଡ଼ିଶାର ପ୍ରଦର୍ଶନ ଆଜି ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ମାନ୍ୟତା ଦେଇଛି। ଏଥିସହ ମୋବାଇଲ ମାଧ୍ୟମରେ ଉପଭୋକ୍ତାଙ୍କର ସମସ୍ୟା ବୁଝିବା ଭଳି କାମ ଓଡ଼ିଶାରେ ଉଚିତ ଢଙ୍ଗରେ ହୋଇଛି।
ଆର ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଚଳନ ହେଲା ପରେ ଆମ ରାଜ୍ୟକୁ ଯେତିକି ପରିମାଣରେ କୋଟା ଦେବା କଥା ନଦେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ମଧ୍ୟ କିଛି କୋଟା ଦେଇକି ଓଡ଼ିଶାରେ ଆବଶ୍ୟକ ଜନସାଧାରଣ ଯେଉଁମାନଙ୍କୁ କାର୍ଡ଼ ପାଇବା ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦେଇଛନ୍ତି। ଏବଂ ଆଜି ଆମେ ଗୋଟେ ସମୟରେ ଆମେ ପ୍ରଡ଼କ୍ସନରେ ଆମେ ଯେତେବେଳେ ନିଅଣ୍ଟ ରାଜ୍ୟ ଥିଲୁ, ବର୍ତ୍ତମାନ ଆମେ ବଳକା ରାଜ୍ୟ ହେଇଛୁ। କିନ୍ତୁ
ପ୍ରତି ଘରେ 18 ବର୍ଷରୁ ଅଧିକ ମହିଳାମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ରାସନ ବଣ୍ଟନରେ ହେରଫେରକୁ ରୋକିବା ପାଇଁ ତୃଣମୂଳ ସ୍ତରରୁ ସୋସିଆଲ ଅଡିଟ୍ କରାଯାଉଛି। କୌଣସି ପ୍ରକାର ଦୁର୍ନୀତିକୁ ରୋକିବା ପାଇଁ ଭିଜିଲାନ୍ସ ମନିଟରିଂ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିସହ ରାସନ ସାମଗ୍ରୀ ସୁରକ୍ଷିତ ଗଚ୍ଛିତ କରିବା ପାଇଁ ଷ୍ଟୋରେଜ ଭିତ୍ତିଭୂମିକୁ ବୃଦ୍ଧି କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଏହିସବୁ ମାପଦଣ୍ଡକୁ ରାଜ୍ୟ ସରକାର 100% ପୂରଣ କରିଛନ୍ତି। ଓଡ଼ିଶାର ଖାଦ୍ୟ ସୁରକ୍ଷା ସଫଳତା କେବଳ ଜାତୀୟ ସ୍ତରରେ ପ୍ରଶଂସା ପାଇନି, ବିଶ୍ୱ ଦରବାରରେ ମଧ୍ୟ ଅନ୍ୟ ଦେଶ ପାଇଁ ଏକ ଉଦାହରଣ ପାଲଟିଛି। ଯେଉଁଥିପାଇଁ ନିକଟରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷାର ସଫଳ କାହାଣୀ ବିଶ୍ୱକୁ ଜଣାଇଥିଲେ। ଏଥିସହିତ ଓଡ଼ିଶା ଓ ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମିଳିତ ଭାବେ ଅନ୍ୟ ଦେଶକୁ ପ୍ରଶିକ୍ଷଣ ଦେବାକୁ ପ୍ରସ୍ତୁତ କରୁଛନ୍ତି ଲର୍ଣ୍ଣିଂ ମଡେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଓ ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।